ସାଙ୍ଗମାନେ, ଜୟ ଜଗନ୍ନାଥ। ବ୍ଲଗ୍ ୱିଥ୍ ସମ୍ପୂର୍ଣ୍ଣକୁ ଆପଣମାନଙ୍କୁ ସ୍ୱାଗତ। ଆଜି କଲେଜରୁ ଫେରିଲା ବେଳକୁ ବହୁତ ଜୋରରେ ବର୍ଷା ହେଉଥିଲା। କିଛି ସମୟ ଆମେ ଅପେକ୍ଷା ରାସ୍ତାରେ ଛିଡ଼ା ହେଇଯାଇଥିଲୁ। ତଥାପି ବି ସନ୍ଧ୍ୟା ହେଇଯାଇଥିଲା, ଘରେ ଛୋଟ ଛୁଆ, ସେଥିପାଇଁକି ଆମେ ପଳେଇ ଆସିଲୁ। କିନ୍ତୁ ରାସ୍ତାରେ ଏତେ ଜୋରେ ବର୍ଷା ହେଲା କି ବର୍ଷା ବନ୍ଦ ହେବାର ହିଁ ନାଁ ଧରିଲାନି। ଆସିକି ଆମେ ବଜାରରେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ବର୍ଷା ପୁରା ଥମି ଯାଇଥିଲା। ଆଉ ଆଜି ମ୍ୟାଡ଼ାମକୁ ବହୁତ ଇଚ୍ଛା ଥିଲା ଗୁପଚୁପ୍ ଖାଇବା ପାଇଁ। ରାସ୍ତାରେ ତ ଦେଖିଲୁ, ଆସିଲା ବେଳକୁ ନଥିଲା। କିନ୍ତୁ ଭାଗ୍ୟକୁ ଯାହା ଗୋଟେ ଗୁପଚୁପ୍ ଦୋକାନ ଖୋଲିଥିଲା। ସିଏ ପୁଣି ସାଙ୍ଗେ ସାଙ୍ଗେ ଖୋଲିଲା। ସେ ତା'ର ପ୍ରିପାରେସନ୍ କରୁ କରୁ ଚାଲିଗଲା, ପ୍ରାୟତଃ ଟିକେ ଟାଇମ୍ ଚାଲିଗଲା। ତଥାପି ବି ମନ ହେଇଛି ଯେତେବେଳେ ବର୍ଷା ପାଗରେ ତ ଆମେ ଛିଡ଼ା ହେଲୁ। ସେ ତାଙ୍କର ପ୍ରିପାରେସନ୍ କେମିତି କରୁଛନ୍ତି ଦେଖନ୍ତୁ। ତାପରେ ପ୍ରିପାରେସନ୍ କରିସାରିଲା ପରେ ଆଉ ଆମେ ଦୁଇ ଜଣ ଗୁପଚୁପ୍ର ମଜା ନେଇଥିଲୁ। ଆପଣମାନଙ୍କୁ ବର୍ଷା ପାଗରେ ଗୁପଚୁପ୍ ଖାଇବାର ମଜା କେମିତି ଲାଗେ, ଯଦି କେବେ ଖାଇଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ସୋମବାର ଥିଲା, ସେଥିପାଇଁ ତ ପିଆଜ ପକେଇ ଜମା ଖାଉନୁ କି ପଡ଼ି ବି ନଥିଲା, ଆଉ ଟେଷ୍ଟ ବି ଭଲ ଥିଲା। ତାପରେ ତାଙ୍କର ଯେଉଁ ଲଙ୍କା ଏତେ ଦେଲେ, ତାର ଟେଷ୍ଟକୁ ଆହୁରି ଦ୍ୱିଗୁଣା କରିଥିଲେ। ତ ଆମେ ତ ବର୍ଷା ପାଗରେ ଗୁପଚୁପ୍ ଖାଇ ମଜା କରିଥିଲୁ। ଆପଣମାନେ ବର୍ଷା ପାଗରେ ଗୁପଚୁପ୍ ଖାଆନ୍ତି କି ନାହିଁ? ଯଦି ଖାଆନ୍ତି ତାହେଲେ କେମିତି ଲାଗେ, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ ତାର ମଜା କେମିତି। ବର୍ଷାରେ ଭିଜି ଯାଇଥିଲୁ ଆଉ ଥରୁଛୁ ବି। ତାପରେ ପୁଣି ଯେଉଁ ଗୁପଚୁପ୍ର ଖଟା ପାଣି ଆଉ ଯେଉଁ ତାର ଟେଷ୍ଟ ପୁରା ମଜା ହିଁ କିଛି ଅଲଗା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।